ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି 12:30 ହେଲାଣି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଜି ହେଲା ଶନିବାର। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ, ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦିଏ, କାହିଁକିନା ବହୁତ ଲେଟ୍ ହେଲାଣି। ଆଗ କଲରା ସାଧା ଭଜା ବସେଇଦେବି, ତାପରେ କୋବି, ଫୁଲକୋବି, ଆଳୁ ଆଉ ସଜନା ଛୁଇଁ, ସାରୁ ପକାଇକି ତରକାରୀ କରିବି। ଚାଲନ୍ତୁ, ମୁଁ ଆଗ ଭଜାଟା ବସେଇଦିଏ। ଏଠି କଢ଼େଇ ତାତିଲାଣି, ତା ଦେହରେ ତେଲ ପକାଇଦେବି। ତାପରେ ଫୁଟଣ, ଏଠି କଢ଼େଇ ତାତିଗଲାଣି। କଢ଼େଇ ତାତି ଯାଇଛି, ତା ଦେହରେ ତେଲ ପକାଇଦେବି। ତାପରେ ପରିବା କୋବି, ସାରୁ ଆଉ ଆଳୁ। ହଳଦୀ ଟିକେ ପକାଇଦେବି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲକି ଭାଜିଦେବା ତେଲରେ। ହେଲା ଟମାଟୋ, ଜିରା, ସୋରିଷ, ରସୁଣ, ଆକୁ ମୁଁ ପେଷ୍ଟ କରି ନେଇ ଆସେ। ହେଇଗଲାଣି, ଆକୁ ମଧ୍ୟ ବାହାର କରିଦେବି ଜାଗାରେ ଗୋଟେ। ଆଉ ଟିକେ ତେଲ ପକେଇକି ତା ଦେହରେ ବଢ଼ିଟା ଭାଜିଦେବି। ଏଠି ତେଲ ତାତିଲାଣି, ତେଲ ପକେଇ ଦେଇଛି, ବଢ଼ିକି ବାହାର କରିଦେଲି, ମସଲା ବଟା ପକେଇଦେବି।
କଞ୍ଚା ଲଙ୍କା ଫ୍ରେଣ୍ଡ ପକେଇଦେବି। ହଳଦୀ ଆଡ଼୍ କରିଦେଲି। ତାପରେ ଲଙ୍କା ଗୁଣ୍ଡ ଆଡ଼୍ ହେଲା। ସ୍ୱାଦ ଅନୁସାରେ ଲୁଣ। ମସଲା ଟିକେ ହେଇ ଆସିଲାଣି। ସୋରିଷ ମସଲା ତ ବେଶୀ କଷା ହୁଏନି, ଅଳ୍ପ ଟିକେ ହେଇଛି। ତା ଦେହରେ ପରିବା ଟିକେ ପକେଇଦେବି। ବସେଇ ଦେଇଥିଲି, ପରିବା ଟିକେ ସିଝିବ ବୋଲି ଆଉ ଟିକେ ତା ଦେହରେ ପାଣି ଦେଇଦେବି। ଆଳୁ ସିଝିଗଲାଣି, ଆଳୁ କୋବି ସବୁ ସିଝିଗଲାଣି। ତା ଦେହରେ ପାଣି ଟିକେ ଦେଇଦେବି, ଯେତିକି ଦରକାର ଝୋଳ ଗ୍ରେଭି ଯେତିକି ରଖିବା ଦରକାର ସେତିକି ରଖିବେ। ତାପରେ ସଜନା ଛୁଇଁ ବି ପଡ଼ିବ। ବଢ଼ି ପକେଇଦେବି। ଘୋଡ଼େଇ ଦେଲି, ସେ ଫୁଟିଯାଉ ଟିକେ। ତାପରେ ସଜନା ଛୁଇଁଟା ପକେଇଦେବି, ହେଇଗଲା ତରକାରୀ। ଏପଟେ କଲରା ଭଜା ବି ହେଇଯାଇଛି, ତାକୁ ବନ୍ଦ କରିଦେଇଛି। ଛୁଇଁ ଆ ଦେହରେ ପକେଇଦେଲି। ଛୁଇଁ ସିଝିବା ପାଇଁ ତାକୁ ପୁରା ଲୋ କରିଦେଲି ଟିକେ ଗ୍ୟାସ୍। ଫୁଟୁଛି କେମିତି, ତାକୁ ଘୋଡ଼େଇ ଦେବି। ଛୁଇଁଟା ସିଝିଗଲେ ଗ୍ୟାସ୍ ବନ୍ଦ। ତରକାରୀ ହେଇଗଲା, ଦେଖନ୍ତୁ ପୁରା କେମିତି କଲର୍ କେମିତି ଆସିଛି, ବଢ଼ିଆ ବାସ୍ନା ହେଉଛି। ଆପଣମାନେ ଥରେ ଘରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ବନ୍ଦ କରିଦେଉଛି। ଏପଟେ ବସେଇଛି ଗରମ ପାଣି। ପାଣି ଦେହରେ ଲୁଣ ପକେଇଛି, କାହିଁକିନା ପୁଅ ହାତ ଯେଉଁ ହେଇଛି ଏମିତି, ତାକୁ ସେକ ଦେବି। ଲୁଣ ପକେଇକି ବସେଇଛି ତାକୁ, ଗରମ ହେଇଗଲେ ଗରମ ପାଣି ସେକ ଦେବି ତା ହାତରେ। ରୋଷେଇ ସରିଲା, କଲରା ଭଜା, କୋବି ଆଳୁ ଛୁଇଁ ସୋରିଷ ମସଲା ତରକାରୀ। ବହୁତ ସମୟ ପରେ କଥା ହେଲି। ଖାଇବି, ଖାଇସାରିଲା ପରେ ଛୁଆଙ୍କୁ ଖୋଇଦେଲି। ତାପରେ ଖାଇସାରିଲା ପରେ ବାସନ ଫାସନ କ୍ଲିନ୍ କରିକି ଆସିକି ଟିକେ ଶୋଇଥିଲି। ସରି, ନିଦ ଲାଗୁଛି, ହେଲେ ଶୀତ କରୁଛି, ଭାରି ଥଣ୍ଡା ଲାଗୁଛି, ସେଥିପାଇଁ ସାଲ୍ଟା ଘୋଡ଼େଇ ହେଇଯାଇଛି। ପାଦ ଗୁଡ଼ା ଗୋଡ଼ ଗୁଡ଼ା ପୁରା କୋଲାପ୍ସ ବରଫ ହେଇଗଲାଣି। ସେଥିପାଇଁକା ଏଇଠି ଶୋଇକିନି ଗୋଟେ ଭିଡ଼ିଓ, କାଲିକା ଭିଡ଼ିଓଟା, ଗତକାଲିର ଭିଡ଼ିଓଟା ଅପଲୋଡ଼ ଲଗେଇଛି। 2 ଘଣ୍ଟା ଭିତରେ ବୋଧେ ପହଞ୍ଚିଯିବ। ଆଉ ଏଡ଼ିଟିଂ ସକାଳେ କରିଥିଲି, ସକାଳେ ଏଡ଼ିଟିଂ କରିଥିଲି, ହେଲେ ସେଭ୍ରେ ଲଗେଇ ନଥିଲି। ତାକୁ ସାଙ୍ଗେ ସାଙ୍ଗେ ସେଭ୍ରେ ଲଗେଇଲି। ଖାଇସାରିକି ଆସିକି ଏକ୍ସପୋର୍ଟ ସେଭ୍ ଲଗେଇ ଦେଇ ସେଭ୍ରେ କରିଦେଇକି ତାକୁ ପଠେଇଲି, ଅପଲୋଡ଼ କରିଛି ଆଜ୍ଞା। ଯାଉଛି ନହେଲେ ଯିବି, ଛୁଆ ବାରିଆଡ଼େ ଖେଳୁଛନ୍ତି, ଦେଖେ କ'ଣ କରୁଛନ୍ତି। ପୁଅର ହାତଟା ଭଲ ନାହିଁ, ଭାରି ବ୍ୟସ୍ତିଆ ଲାଗୁଛି। ମୋତେ ଥଣ୍ଡା ଜୋରସୋରିଆ ଧରି ନେଇଛି। ସେଦିନ ପିକନିକ୍ ଯାଇକି ଯାହା ଟିକେ ଟିକେ ଥଣ୍ଡା ଥିଲା, ସେଦିନ ଯାଇକି ଥଣ୍ଡା। ତରକାରୀଟା ବି ଆଜି ବଢ଼ିଆ ହେଇଥିଲା। ଥରେ ଟ୍ରାଏଲ୍ କରନ୍ତୁ, ମୋତେ କହିବେ କେମିତି ଲାଗୁଛି। କୋବି, ଫୁଲକୋବିରେ ସଜନା ଛୁଇଁ, ସାରୁ, ଆଳୁ ଆଉ ବଢ଼ି ପକେଇ ସୋରିଷ ଦିଆ ତରକାରୀ ବଢ଼ିଆ ଲାଗେ ଟେଷ୍ଟ। ଟିକେ ଲୁଣ କମ୍ ଥିଲା, ନହେଲେ ଭଲ ଲାଗୁଥିଲା। ଭଲ ଲାଗୁଛି, ସମସ୍ତେ କହିଲେ ଭଲ ଲାଗୁଛି ବୋଲି। ଆଉ କେତେ ଜଲ୍ଦି ବର୍ଷ ଶେଷ ହେବାକୁ ଆସିଲାଣି। ଆଜି ହେଲା 28, ହଁ ଆଜି 28, 29, 30, 31, ଆଉ 3 ଦିନ ପରେ ନୂଆ ବର୍ଷ ମାନେ 2020 ହେଇଯିବ।
19 ଗୋଟେ ବର୍ଷ ସରିଯିବ, ବର୍ଷଟା ଏଇ ବର୍ଷଟା ଶେଷ ହେଇଯିବ। ମାନେ ଦିନ କଥା, ମାନେ କେତେ ଜଲ୍ଦି ଦିନ ଯାଉଛି ଭାରି। ପୁଣି ଗୋଟେ ବର୍ଷ ଆସିଲାଣି। ବର୍ଷ ନ୍ୟୁ ଇୟର୍ରେ ଆପଣମାନେ କ'ଣ ସବୁ ମାନେ ଇଏ କରିଛନ୍ତି, ପ୍ଲାନ୍ କରିଛନ୍ତି, କୁଆଡ଼େ ପିକନିକ୍ ଯିବେ କି କୁଆଡ଼େ ଯିବେ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ କେମିତି ନ୍ୟୁ ଇୟର୍ ବନଉଛନ୍ତି କି। ମୁଁ ତ କହିପାରିବିନି ମୋର ଏଇ ନ୍ୟୁ ଇୟର୍ କଥା, କ'ଣ କରିବି କ'ଣ ନାହିଁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟା ଅପଲୋଡ଼ରେ ଲଗେଇ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଲି ଆସିକି। ଭାବୁଥିଲି ଟିକେ ଲାଇଭ୍ ଯିବି ବୋଲି, ପୁଣି କ'ଣ ମନ ହେଲା, ମୁଁ କହିଲି ନା, ଲାଇଭ୍ରେ ଯାଇ କ'ଣ ଆଉ କଥା ହେବି, ଏମିତି ଭିଡ଼ିଓଟା କରୁଛି। ସରି, ନିଦ ମାରୁଛି, ହାଇ ଖାଲି ଇଏ ହେଉଛି। ଆଜି ଟିକେ ତା ହାତରେ ଟିକେ ଗରମ ପାଣି, ସାନ ଭଉଣୀ କତିକି କଲ୍ କରିଥିଲି, ସାନ ଭଉଣୀକୁ କଲ୍ କରିଥିଲି, ମୁଁ କହିଲି ତା ହାତଟା ଟିକେ ଦେଖିବାକୁ ନେବ ବୋଲି। ସେ ଡକ୍ଟର ପାଖରେ ସେଠି ଲୋକକୁ ପଚାରିକିନି ମୋତେ କହିଲା, ଲୁଣ ପାଣି ସେକ ଦେ, ଗରମ ପାଣି ଲୁଣ ପକେଇକି ତାକୁ ସେକ ଦେ, ତାପରେ ଦେଖିବା 2 ଦିନ ଯଦି ନ କମିଲା ତାହେଲେ ନେଇଯିବା। ତାର ଡାହାଣ ହାତଟା ହେଇଯାଇଛି, ଖାଲି ହାତଟାକୁ ଧରିକି ବୁଲୁଛି। ଆଉ ମୋର ଏଇ କାନର ବୋଧେ କାନଟା ବୋଧେ ବନ୍ଦ ହେଇଗଲାଣି କ'ଣ, କଣାଟା ଉପର କାନର, ତାକୁ ଲଗେଇବି ବୋଲି ମନେ ପଡ଼ୁନି, ସେମିତି ରହିଛି। କାନ ଗୁଡ଼ା ଖାଲି କୁଣ୍ଡେଇ ହେଉଛି କାହିଁକି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ଭିଡ଼ିଓଟା ଏଡ଼ିଟିଂ କରିକିନି ଥିଲା, ତାକୁ ସେଭ୍ରେ ଲଗେଇଲି, ସେଭ୍ ଲଗେଇ ସାରି ତାକୁ ଅପଲୋଡ଼ ଲଗେଇଛି। ଆଉ ଘଣ୍ଟା ଭିତରେ ଯିବ ଭାରି। ମୁଣ୍ଡ ଚୁଟିରେ ତେଲ ରଖିଛି, ଗୋଟେ ତେଲ, ଗୋଟେ ନଡ଼ିଆ ତେଲରେ ତା ଦେହରେ ଲେମ୍ବୁ ଚିପୁଡ଼ିକିନି ଫୁଟେଇ ଦେଇଛି, ତାକୁ ଲଗେଇବି ବୋଲି ରଖିଛି, କିନ୍ତୁ ଲଗେଇନି। ଝିଅ ମୁଣ୍ଡରେ ଲଗେଇଦେଲି, ତାକୁ ମୁଁ ଟିକେ ଲଗେଇବି, ରୁପି ହେଉଛି, ସେଥିପାଇଁ ନଡ଼ିଆ ତେଲରେ ଲେମ୍ବୁ ଚିପୁଡ଼ି ଦେବେ, କାଗଜ ଲେମ୍ବୁ, ତାକୁ ଗ୍ୟାସ୍ରେ ନିଆଁରେ ଟିକେ ଫୁଟେଇ ଦେବେ, ତାପରେ ଚୁଟିରେ ଲଗେଇବେ, ରୁପିଟା ପଳେଇବ। ଚାଲନ୍ତୁ, ନହେଲେ କୋଠା ଉପରକୁ ଯିବି, ନହେଲେ ବାରିଆଡ଼କୁ ଯିବି। ଆଉ 5-10 ମିନିଟ୍ ଟିକେ ଏପଟ ସେପଟ ହେଇଯାଏ, ଶୋଇପଡ଼େ, ନହେଲେ ତାପରେ କୋଠା ଉପରକୁ ନହେଲେ ବାରିଆଡ଼େ ଯିବି। ଠିକ୍ 5ଟା। ଇଏ କଥା କରେଇଦେବନି, ଏମିତି ଖାଲି ଇଏ ହେବ। କାଲି ଆସନ୍ତାକାଲି 30, 31। ହଁ, ଜଣେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଦିଦି କେଉଁଦିନ ମିଟ୍ ଆଣ୍ଡ ଗ୍ରିଟ୍ କରିବ? ମୁଁ କହିଛି ନୂଆ ବର୍ଷ ଆସିଲେ କରାହେବ, ଦେଖିବା କ'ଣ ହେଉଛି। ଆଙ୍କୁ ତ କହିଥିଲି, ମୁଁ କହିଲି ସେ ମେସେଜ୍ କରିଛନ୍ତି ମିଟ୍ ଆଣ୍ଡ ଗ୍ରିଟ୍ କରିବା ପାଇଁକା। ଆଉ ଜଣେ ଭିଡ଼ିଓ କମେଣ୍ଟରେ ଯେଉଁ, ହଁ, ଯେଉଁ ପିକନିକ୍ କମେଣ୍ଟରେ ଭିଡ଼ିଓଟାରେ ସେଥିରେ ଜଣେ କମେଣ୍ଟ କରିଛନ୍ତି, ଦିଦି ତୁମ ଘର କେଉଁଠି କୁହ, ମୁଁ ଦେଖା କରିବି। ମୁଁ କେତେ ଥର ରିକ୍ୱେଷ୍ଟ, ମାନେ ମୁଁ କେତେ ମାନେ ସବୁ ପ୍ରତ୍ୟେକ ଭିଡ଼ିଓରେ, ଅଧିକାଂଶ ଭିଡ଼ିଓରେ ମୁଁ କହିଛି ଯେ ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ଯାହାର କଥା ହେବାର ଇଚ୍ଛା ଅଛି, ଯାହା କିଛି ପର୍ସନାଲି ଜାଣିବାର ଅଛି, ଇନଷ୍ଟାଗ୍ରାମରେ ଫଲୋ କର। ମୋ ଇନଷ୍ଟାଗ୍ରାମ ID ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା, ସେଥିରେ ଫଲୋ କର। ଆଉ ଗୋଟେ କଥା ସେୟାର କରିବି, ମୁଁ ଥରେ ଟିକଟକ୍ ଭିଡ଼ିଓ ସେୟାର କରିଥିଲି, ସେଥିରେ ସେଇଟା କାଟି ଦେଇଥିଲି, କାହିଁକିନା ସେଥିରେ ବହୁତ ମାନେ ବ୍ୟାଡ଼୍ କମେଣ୍ଟ, ମାନେ ଏତେ ବ୍ୟାଡ଼୍ କମେଣ୍ଟ ଆସିଲା, ମୋ ଭଲ ଲାଗିଲାନି ସେଇଟା ରଖିବା ପାଇଁକା, ସେଥିପାଇଁ କାଟି ଦେଇଥିଲି। ଆପଣମାନେ ଯଦି ଚାହିଁବେ ଆଉ ଥରେ ଟିକଟକ୍ ଭିଡ଼ିଓ ମୋର ଆପଣମାନଙ୍କୁ ଏଥିରେ ମୁଁ ଅପଲୋଡ଼ କରିବି, ପବ୍ଲିଶ କରିବି, ଚାହିଁବେ ଯଦି ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଟିକଟକ୍ ଭିଡ଼ିଓ ୟୁଟ୍ୟୁବରେ ମୁଁ ସେୟାର କରିବି ନା ନାହିଁ। ସେଇଟା ଚାହିଁଲେ ଯଦି ହଁ ମାରିବେ, ୟେସ୍ କହିବେ, ତାହେଲେ ମୁଁ କମେଣ୍ଟ ଲେଖି ଏଇ ଭିଡ଼ିଓଟା ଯେଉଁ ଯିବ, ଏ ଭିଡ଼ିଓଟାରେ ମୋତେ କମେଣ୍ଟ ଲେଖି ଜଣାଇବେ କେତେ ଜଣ ଚାହୁଁଛନ୍ତି ଟିକଟକ୍ ଭିଡ଼ିଓ ଦେଖିବା ପାଇଁ। ଟିକଟକ୍ ଆଇଡ଼ିଟା ବି ମୁଁ, ଟିକଟକ୍ ଆଇଡ଼ିଟା କ'ଣ ଅଛି, @. ସ୍ୱପ୍ନା, ମୁଁ ମନ ନାହିଁ, ସେଇଟା ମୁଁ ସେୟାର କଲେ ଆପଣମାନେ ଜାଣିପାରିବେ। ଯଦି ଚାହିଁବେ ତାହେଲେ ମୁଁ ଟିକଟକ୍ ଭିଡ଼ିଓ 4-5ଟା ଖଣ୍ଡ ଭଲ ଭଲ ଛାଡ଼ିବି ୟୁଟ୍ୟୁବରେ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆସିକି କଥା ହେଉଛି। କୋଠା ଉପରକୁ ଯିବି କି ନାହିଁ, ଥଣ୍ଡା ଲାଗୁଛି। ବାରିଆଡ଼େ ଯେ ଛୁଆ ଦେଖିବେ ଛୋଟ ଚୁଲି, କାଲିକା ଭିଡ଼ିଓ ଯେଉଁ ଯାଉଛି ଆଜି ଅପଲୋଡ଼ ଲଗେଇ, ସେ ଭିଡ଼ିଓରେ ଦେଖିବେ ବଡ଼ ଚୁଲି ହେଇଛି, ତା ପଛଆଡ଼ୁ ଗୋଟେ ଛୋଟିଆ ଚୁଲି, ସେଇଥିରେ ସେ ଖେଳୁଛନ୍ତି, ରୋଷେଇ କରୁଛନ୍ତି। ଆଜି ଖରାବେଳେ ନଳି ଛାଣିଥିଲେ, ଗୋଲ ଫିଙ୍ଗର ଯେଉଁ, ତାକୁ ଛାଣିଥିଲେ 2ଟା 3ଟା, ତେଲ ଫେଲ ନେଇକି ଚା କରିଥିଲେ। ଏମିତି ଚଲେଇଛନ୍ତି। ସେ ଉପରେ ଗୋଟେ ଝିଅ ମାମାଲି ଆଉ ପିତି, ଗୋବିନ୍ଦ, ତିନି ଜଣ ଯାକ ଚଲେଇଛନ୍ତି ସେଠି। ସ୍କୁଲ ତ ଛୁଟି ଅଛି ଏଇକା ନା, 6 ତାରିଖ ଆଙ୍କ ସ୍କୁଲ ଖୋଲିବ। ଆଉ ଏଇ ଖେଳରେ ଚଲେଇ, ଏଇ ଖେଳ ନା ଅସନା ମାଟିରେ ଖେଳିଲେ ହାତ ଗୋଡ଼ ଇନଫେକ୍ସନ୍ ହେବ, ଭାରି ଅପରିଷ୍କାର ହେବ। ତାକୁ ଗରମ ପାଣି ସେକ ଦେଲି ତା ହାତକୁ ଆଜି। ତା ହାତରେ ଗରମ ପାଣି ସେକ ଦେଇ, ସେଇ ଗରମ ପାଣି ଥିଲା, ତାକୁ ଗରମ ଥିଲା, ତାକୁ ଗୋଡ଼ ପାଦ ଗୁଡ଼ାକ, ଗୋଡ଼ ଗୁଡ଼ା ସବୁ ଭଲସେ ଘଷିକି ଧୋଇଦେଲି। ଭାରି ଅପରିଷ୍କାର ହେଇଥିଲା, ମାନେ ଇଏ ଦେଖାଯାଉଥିଲା, କଳା ଦେଖାଯାଉଥିଲା ଗୋଡ଼ ପାଦ ଗୁଡ଼ାକ, ଆଙ୍ଗୁଠି ଗୁଡ଼ାକ। ତାକୁ ଧୁଆ ଧୁଇ କରିଦେଲି, ଗରମ ପାଣିରେ ଭଲସେ ପୋଛି ପାଛି ଦେଲି, ମୁଣ୍ଡରେ ତେଲ ଲଗେଇଦେଲି। ସେଠୁ ଆସିକି ଖାଇଲା ଭାତ। ଭାତ ଖାଇବା ଖୋଇଦେଲି। ମେଡ଼ିସିନ ସକାଳେ ଖାଇଥିଲା, କାଲି ରାତିରେ ଗୋଟେ ମେଡ଼ିସିନ ଆଣିଥିଲେ କହିଥିଲି, କାଲି ଫାଳେ ଖାଇଥିଲା, ଆଜି ଫାଳେ ସକାଳେ ଖାଇଛି, ଆଉ ଫାଳେ ରାତିରେ ଖାଇବ। ଦେଖାଯାଉ, କିଛି ନ ହେଇଥାଉ, ହାତଟା ଭଲ ହେଇଯାଉ। ଭାରି ବେସ୍ତିଆ ଲାଗୁଛି ଛୁଆଟା ହାତ, ଟ୍ୟୁସନ୍ ଯାଇପାରୁନି କିଛି। ଡାହାଣ ହାତଟା ମେନ୍ ହାତ ସେଇଟା, ସେ କିଛି କରିପାରୁନି। ବହୁତ ମାନେ ବେସ୍ତିଆ ଲାଗୁଛି ତା ହାତକୁ ଦେଖିଲାଠୁ। ହଁ, ଜଣେ କମେଣ୍ଟ କରିଥିଲେ ପିକନିକ୍ ବ୍ଲଗ୍ରେ ଯେ ଦିଦି, ଏଇ ମେକଅପ୍ ଲୁକ୍ଟା ସେୟାର କଲନି କାହିଁ ଭିଡ଼ିଓରେ? ମୁଁ ତ ଆଗିଲାରୁ ସେୟାର କରିଦେଇଥିଲି ଖ୍ରୀଷ୍ଟମାସର ମେକଅପ୍ ଭିଡ଼ିଓଟା, ମୁଁ ଆଗିଲାରୁ ସେୟାର କରିଥିଲି। ଆଉ ସେଦିନ ଆଉ ଟାଇମ୍ ହେଲାନି। ଉଠିଲି ସକାଳୁ 5ଟା ନା 5:30ରେ ମୋ ମାଉସୀ ଫୋନ୍ ମାରିଲେ, ମୁଁ ଉଠିଲି ପିକନିକ୍ ଯିବା ପାଇଁ। ଆଉ କିଛି ଆଉ 5:30 ଉଠିଲି, ଥଣ୍ଡା ଲାଗୁଛି, ଉଠିକି ଥଣ୍ଡା ଧରି ନେଇଥିଲା ଟିକେ, ନାକ ଫାକ ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା, ସେଥିପାଇଁ ଗାଧୋଇବାକୁ ଇଚ୍ଛା ହେଲାନି। ବସି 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 6ଟା 6:30 ବେଳେ ଗଲି ଗାଧେଇଲି। ଆସିକି ତରତର ହେଇ ବାହାରିଲି। ଅଟୋ ମାଉସୀ ଗୋଟେ ଆସିଲେ, ଯେଉଁ ମାଉସୀକି ଦେଖିଥିବେ ଭିଡ଼ିଓରେ, ଅଟୋରେ ଯାଉଛୁ ଆମେ। ଆମର ଗାଡ଼ି କରିନଥିଲୁ, ଯେଝା ଯେଝା ବାଇକ୍ରେ। ଆଉ ମୁଁ ସବୁ ଯେଉଁ ରୋଷେଇ ପାଇଁ ଯେତିକି ରୋଷେଇ ସାମଗ୍ରୀ ଜିନିଷ ନେଇକି ଯିବି ବୋଲି ଅଟୋରେ ଯାଇଥିଲି। ଇଏ ମୋ ହଜବେଣ୍ଡ ପଛରେ ବାଇକ୍ରେ ଗଲେ ଗାଧେଇ ପାଧେଇକି ଡେରିରେ। ଆମେ ମାଉସୀ, ମୁଁ, ମୋ ପୁଅ, ଝିଅ, ତିନି ଚାରି ଜଣ ଯାକ ଆମେ ଅଟୋରେ ପଳେଇଲୁ। ଆଉ ସେଦିନ ମେକଅପ୍ଟା ଆଉ କରିପାରିଲିନି, ବହୁତ ଜଲ୍ଦି ଜଲ୍ଦିରେ ମାନେ ବାହାରିଲି। ଭିଡ଼ିଓ କରିବା କଥା ଟୋଟାଲି ମନ ନଥିଲା। ମେକଅପ୍ ଅଧା ଟିକିଲିରେ ଲଗେଇନି, ଖାଲି ଏମିତି ସବୁ ଲଗେଇ ସାରିଲାଣି, ଖାଲି ସିନ୍ଦୁର ଟିକିଲି ଲଗେଇଲା ବେଳକୁ ମନେ ପଡ଼ିଗଲା। ମୁଁ କହିଲି, ବ୍ଲଗ୍ଟା ଷ୍ଟାର୍ଟ କରିଦିଅ, ବ୍ଲଗ୍ ଷ୍ଟାର୍ଟ କରିନାହିଁ, ସେଇପାଇଁକା ଭଲ ଲାଗୁନାହିଁ, ବ୍ଲଗ୍ଟା ସବୁ ଷ୍ଟାର୍ଟ କରିଦେଲି। ଆଗରୁ ତ ଖ୍ରୀଷ୍ଟମାସ ଭିଡ଼ିଓ ଯେଉଁ ମେକଅପ୍ଟା ମୁଁ ସେୟାର କରିଛି, ସେଥିପାଇଁକା ଆଉ ମନ ନାହିଁ। ତଥାପି ବ୍ଲଗ୍ କରିବାର ମୋର ଟୋଟାଲି ମନ ନଥିଲା ସେଦିନ, ପଛରେ ମନେ ପଡ଼ିଲା। ଅଧା ଇଏରୁ ମେକଅପ୍ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଚାଲ ଯିବା କୋଠା ଉପରକୁ ନହେଲେ ବାରିଆଡ଼କୁ, ଏ ଦୁଇଟା ଭିତରୁ ଗୋଟେ ଆଡ଼କୁ ଯିବି। ମୁଁ ଏ ଦୁଇ ତିନି ଥର କହୁଛି, ମୋ କଥାକୁ ମାଇଣ୍ଡ ମାନେ ଖରାପ ବ୍ୟାଡ଼୍ କମେଣ୍ଟ ଦେବେନି। ଚାଲନ୍ତୁ। ଆଜ୍ଞା, 5ଟା ବାଜିଲାଣି। ବାହାର ମାନେ ବାହାରର ମାନେ ଭିୟୁଟା ଦେଖନ୍ତୁ କେମିତି ଲାଗୁଛି। ଏଠି ଗୋଟେ ବେଲ ଗଛ ଅଛି ତ, ଏଠି ଗୋଟେ କାହା ଗାଈ ଆସିଥିଲା। ଏଠି ଆମର ଅଇଁଠା କୁଣ୍ଡ ଥୁଆ ଅଛି, ଖାଇବା ପାଇଁ ଆସିଥିଲା, କିଛି ନଥିଲା ବୋଲି ପଳେଇଲା। ତା ଏଠି ଗୋଟେ ବାହାର ମାନେ ଇଏ ଦେଖନ୍ତୁ, ବଢ଼ିଆ ଲାଗୁଛି। ଗୋଟେ ଟ୍ରେନ୍ ଯାଉଛି, ସାଉଣ୍ଡ ଶୁଭୁଥିବ ଆପଣଙ୍କୁ। ସାମ୍ନାରେ ଟ୍ରେନ୍ ଲାଇନ୍ଟା ଅଛି ତ। ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ଫୁଟିଥିଲା, କମିଗଲାଣି। ମାଣବସା ବେଳେ ପ୍ରବଳ ଫୁଲ ଫୁଟିଥିଲା। ସେଠି ପୋଇ ଗଛ ଲାଗିଛି, ଆଉ ସବୁ କ'ଣ ଗଛ ସବୁ ଲାଗେ, ବିଲାତି ଗଛ ଏମିତି ସବୁ ଲଗା ହେଇଛି। ହେଇ ସେଠି ଗୋଟେ ଛୋଟ ଚୁଲିଟା ଦେଖନ୍ତୁ, ସେଇଥିରେ ଛୁଆ ରୋଷେଇ କରୁଥିଲେ, ଖେଳୁଥିଲେ। ଟିକେ ଦେଖିଦିଅନ୍ତୁ ବାହାର ଇଏଟା। ଡିଆସିଲି ଆଣିକି ଏମିତି ସାରୁଛନ୍ତି, ଚୁଲି ଲଗେଇକି ଖେଳୁଛନ୍ତି। ଡିଆସିଲି କେତେଟା ଡିଆସିଲି ଝିଅ ସାରିଲାଣି ଠିକ୍ ନାହିଁ। ସେ ମନ୍ଦାର ଗଛ, ତା ସେପଟଟା ତ ପୋଖରୀ ପାଣି ଦେଖାଯାଉଛି, ପୋଖରୀଟା, ଗାଡ଼ିଆଟା। ଫୁଲ ଦେଖନ୍ତୁ, ସକାଳେ କିଛି ଫୁଟୁନାହିଁ, ଶୀତ ସକାଶେ ଫୁଟୁନି, ଖରା ପଇଲାଠୁ ଫୁଟିଛି ଗୋଟେ। ଅଇକା ସବୁ କଢ଼ ହେଲାଣି କେତେ। ଏଠି ଗୋଟେ କଢ଼, ଏଠି ଗୋଟେ, ସେ ତରାଟ ଫୁଲ, ଟଗର ଫୁଲ, ସେଇଟା ହେଲା କନିଆରୀ ଫୁଲ। ଏପଟେ ତ ମନ୍ଦାର ଫୁଲ ସେମିତି କଢ଼ ହେଇଛି। ସେଠି ଗୋଟେ ହଳଦିଆ କଢ଼, ନାଲିଆରେ ଏପଟେ ଏଇଠି ଅଛି। ଦେଖିଲେ ତ ନଡ଼ିଆ ଗଛ ଆମରି ଚାରିଟା ନଡ଼ିଆ ଗଛ ସେଠି। ଏଠି ମୁଁ ସନ୍ଧ୍ୟା ଦେଇକି ଆସିଗଲିଣି। ଏଠି ବାଜି ଟାଇମ୍ ହେଲାଣି 5:40 ହେଇଛି। ମୁଁ ସଞ୍ଜ ଦେଇ ସାରିଲିଣି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଛୁଆମାନେ ତ ବାହାରେ, ପ୍ରୀତି ଝିଅ ଯିଏ ଉପରେ ଖେଳୁଛି, ପଢ଼ୁଛି, ସରି, ବହି ଖାତା ନେଇକି ଯାଇଛି। ସେ ତା ସାଙ୍ଗ ଯେଉଁ ମାମାଲି, ତାଙ୍କ ସାଙ୍ଗେ ତାଙ୍କ ଘରେ ବସି ପଢ଼ୁଛି। ଆଉ ପୁଅ କୁଆଡ଼େ ଯାଇଛି ସରି, ଦେଖିଲେ ଖାଲି ଅଳସ ଭାଙ୍ଗିନାହିଁ, ଅଳସ ତ ଛାଡ଼ୁନି। ଆଉ ଇଏ ଯାଇଛନ୍ତି ତ ସଉଦା ପାଇଁକା, ଆସିନାହାନ୍ତି, 4ଟା ବେଳକୁ ଗଲେଣି। ଯାଉଛି ଟିକେ ଚାହା କରେ। ହାତ ପୁରା କୋଲାପ୍ସ, ହାତ ଗାଲରେ ଫେସ୍ରେ ମାରି ହେଉନି, ଏତେ ଜୋର କୋଲାପ୍ସ, ହାତ ଫେସ୍ରେ ମାରି ହେଉନି, ଥଣ୍ଡା ଲାଗୁଛି। ଶୀତ ଦିନେ ଖାଲି ନିଆଁ ଜାଳିଦେବ, ନିଆଁ ଜାଳିକି ସେଠି ବସିବ, ଉଷୁମ ଲାଗିବ, ପୁରା ଆରାମ ଲାଗିବ। ସୁଇଟରଟା ଅଛି, ସୁଇଟରଟା ସେଠି ଥୁଆ ହେଇଛି, ପିନ୍ଧିନି। କାଲି ପିନ୍ଧି ଦେଇଥିଲି ସନ୍ଧ୍ୟାବେଳୁ ସୁଇଟର, ସେଇଆକୁ ସକାଳେ ସକାଳେ ଉଠିକି ବି ଆଜି ସେଇଆକୁ ପିନ୍ଧି ଦେଇଥିଲି ସୁଇଟରକୁ। ଓଳାଓଳି କଲି, ସବୁ ଝାଡ଼ୁ କଲି ଘର ଦ୍ୱାର। ଯାଉ ସୁଇଟରଟା ପିନ୍ଧିଦିଏ। ଚା ଟିକେ କରିକି ଆଣିବା। ଶୀତ ଦିନରେ କୁଲ୍ ମାନେ ଥଣ୍ଡାରେ ଗରମ ଗରମ ଚା ବଢ଼ିଆ ଲାଗିବ ଟେଷ୍ଟ। ଆପଣମାନେ ଆସିବେ, ପିଇବେ। ମୁଁ କରିକି ଆଣେ, ଆପଣମାନଙ୍କୁ ସାଙ୍ଗ ହେଇକି ବସି ପିଇବା। ଚାଲ, ଚାର୍ଜରେ ବସେଇଛି ମୋବାଇଲଟା, ଚାର୍ଜ ଜମା ନାହିଁ। ବସିକି ଦେଖୁଥିଲି ଭିଡ଼ିଓ। ତାପରେ ଗଲି ସଞ୍ଜ ଦେବା ପାଇଁକା। ସଞ୍ଜ ଦେଇକି ଆସିକି ଚାର୍ଜରେ ବସେଇ ଦେଇକି ଗଲି ସଞ୍ଜ ଦେବା ପାଇଁ। ସଞ୍ଜ ଦେଇକି ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଉଛି ଦେଖିବେ ପୁଅ କୁଆଡ଼େ ଗଲା, ତାକୁ ଡାକିବି ଆଉ ଟିକେ ଚାହା କରିକି ଆଣିବି। ତା ହାତଟା ଭଲ ନାହିଁ ଟିକେ। ହଁ, ଗରମ ପାଣି ଟିକେ ବସେଇବି, ତା ହାତରେ ସେକ ଦେବି ଗରମ ପାଣି ଲୁଣ ପକେଇକି। ଆସିଲାଣି ନା କ'ଣ? ଆସିଲା। ତ ବୋଲନି କୁଆଡ଼େ ଯାଇଥିଲୁ?
ଖେଳି। ବାଡ଼ ଖେଳିବୁ, ବାଡ଼ ଖେଳିବୁ।
ଯା ଗୋଡ଼ରେ ଧୋଇବେ ପାଣି, ହାତ ମାରିକି ଆ। ଗୋଡ଼ ପାଣି ଧୋଇ ଆସିବୁ ଯା।
ହଁ, ଯାଉଛି।
ଗୋଡ଼ଟା ଧୋଇବ ତାପରେ ଆଗ। ଚିପ୍ସ ନେଇକି ଆସିଛି ଦୁଇଟା, 10 ଟଙ୍କା ରଖିଦେଲା। ଯାଇଥିଲା ଖେଳି ଖେଳିକି ଆଇଲା ଚିପ୍ସ ଦୁଇଟା ନେଇକି। ଆପଣମାନେ ନିଅନ୍ତୁ, ଗୋଟେ ଖାଇଦିଅନ୍ତୁ। ମୋର ସବୁ ପ୍ରକାର ଚିପ୍ସ ମୋର ଫେଭରାଇଟ୍। ଚିପ୍ସ ଦେଖିଲେ ରହିପାରିବିନି ନ ଖାଇଲେ। ଏଇଟା ଭଲ ଲାଗୁଛି, ରାଗ ଖଟା ମିଠା। ଏଇଟା ରାଗ ରାଗ ଖଟା ମିଠା। ଆଉ ଏଇଟା କେମିତି?
ଏଇଟା ପଛରେ କରିବି।
ମୁଁ ବହୁତ ସମୟ ପରେ ବ୍ଲଗ୍ କଲି। ଛୁଆଙ୍କୁ ଟିକେ ତା ହାତଟା ଭଲ ନଥିଲା, ତାପରେ ବଡ଼ ନଣନ୍ଦ ଆସିଥିଲେ, ଆଉ ଏମିତି ହେଇକିନି ଏପଟ ସେପଟେ ଚା ଟିକେ କରିକି ପିଇଲି। ଆଉ ଆକ୍ୱାଗାର୍ଡ଼ଟା କାହିଁ ଚାଲୁନାହିଁ କାହିଁକି? ଆକ୍ୱାଗାର୍ଡ଼ଟା ଲଗେଇଛି, ସେ ଲାଇଟ୍ଟା ଖାଲି ଧବ ଧବ ଟ୍ୟୁନିଂ ହେଉଛି, ଆଉ ଚାଲୁନାହିଁ, ପାଣି ଆସୁନାହିଁ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି, ଆଉ ଆଗକୁ ନେଇପାରିବିନି, ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ଦେଖନ୍ତୁ, ସାଇରନ୍ ଦେଉଛି ପୋଲିସ ଗାଡ଼ି, ପୋଲିସ ଭ୍ୟାନ୍ ଆଇଲା। ଚାଲନ୍ତୁ, ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ରୁଟି କରିବି, 8ଟା ବାଜିଲାଣି, ଟାଇମ୍ 8ଟା ହେଲାଣି। ମୁଁ ଯାଉଛି ଅଟା ଚକଟି ରୁଟି ଅଳ୍ପ ଦୁଇଟା, କାହିଁକିନା ବଡ଼ ଦେଢ଼ଶୁର ତାଙ୍କ ସିଏ ବାପ ମା ଛୁଆ 2 ଜଣ ସିଏ ସବୁ ପଳେଇଛନ୍ତି, ତାଙ୍କର ମଣ୍ଡପରେ କ'ଣ ଖାଇବା ଅଛି। ଆଉ ଆମେ 5 ଜଣ, ବୋଉ ଆମେ 4 ଜଣ, ବାପା ମା ଛୁଆ 4 ଜଣ, 5 ଜଣ। ଆଉ ଅଳ୍ପ ରୁଟି, ଯାଉଛି ରୁଟି ଟିକେ କରିଦିଏ, ରୁଟି ଟିକେ କରିଦେବି। ଆଉ ଦେଖିବା କ'ଣ ତରକାରୀ ଦିନରେ ତ ଅଛି।
ତରକାରୀ, ଦିନର ତରକାରୀ ବି ଅଛି, ଆଉ ସେଇଆକୁ ଲଗେଇ ଖାଇଦେବେ ରୁଟି। କ୍ଷୀର ଅଛି, କ୍ଷୀର ରୁଟି ଆଉ ସେ ଦିନ ତରକାରୀ, ସେଇଆକୁ ଖାଇବାକୁ ଦେଇଦେବି, ଖାଇକି ଶୋଇପଡ଼ିବି। ନିଦ ଲାଗୁଛି। ଦିନରେ ଶୋଇବି ବୋଲି କହିଲି, ଆଉ ଶୋଇପାରିଲିନି, ଇଚ୍ଛା ହେଲାନି। ଶୀତ ଶୀତ ଲାଗିଲା, ଶୋଇବାକୁ ଇଚ୍ଛା ହେଲାନି। ପଳେଇ ଉଠିଗଲି। ସନ୍ଧ୍ୟା ଦେଇକିନି ତ ଆପଣଙ୍କ ସାଙ୍ଗେ କଥା ହେଉଥିଲି, ଚାହା କରିବାକୁ କହିଲି, ଚାହା କଲି। ସେଠି ଯେଉଁ ପୁଅ କାନ୍ଦିଲା ବିସ୍କୁଟ ପକେଇ ଖାଇବ, ତାକୁ ଟିକେ ବିସ୍କୁଟ ଚା ଦେଲି, ଝିଅକୁ ଦେଲି। ଏମିତି ହେଇକିନି ଏପଟ ସେପଟ, ଆଉ ଭିଡ଼ିଓ କରିପାରିଲିନି, ବ୍ଲଗ୍ କରିପାରିଲିନି। ଚାଲନ୍ତୁ, ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ଲୋକ ଦେଖୁଛନ୍ତି, ଭ୍ୟୁଜ୍ ବହୁତ ଅଧିକା ଅଛି, କିନ୍ତୁ ଲାଇକ୍ କରୁନାହାନ୍ତି। ସେତିକି ଲୋକ ଯେତିକି ଦେଖୁଛନ୍ତି, ସେତିକି ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। କମେଣ୍ଟ ସଂଖ୍ୟା ପୁରା କମ୍, ଲାଇକ୍ ସଂଖ୍ୟା ବି କମ୍। ଯେତେ ଲୋକ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରୁନାହାନ୍ତି। ଏମିତି 10 12 ଜଣ, 15 ଜଣ ଆରି ଭିତରେ ରହୁଛି, 20 ଜଣ ଏତିକି ଭିତରେ ରହୁଛି। ଆଉ କିନ୍ତୁ ଯେତିକି ଲୋକ ଦେଖାଉଛି, ଦେଖି ଭିଡ଼ିଓଟା ମୋର ଦେଖୁଛନ୍ତି, ସେତିକି ଲୋକ ଜମା କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଆଉ ମୁଁ ଯେତେ କହିଲିଣି ଯେ ରିଲେଟିଭ୍ ମାନଙ୍କୁ, ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରନ୍ତୁ ଭିଡ଼ିଓଟାକୁ। ଚାଲନ୍ତୁ, ମୁଁ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, good night, take care.